ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଦେବାକୁ କହି ଲକ୍ଷାଧିକ ଟଙ୍କା ହଡ଼ପ ଅଭିଯୋଗରେ ଦ୍ୱିତୀୟ ଥର ପାଇଁ ଗିରଫ ହେଲେ ଉମରକୋଟର 420 ଠିକାଦାର ସଞ୍ଜୀବ ସୁବୁଦ୍ଧି। କିଛିଦିନ ପୂର୍ବରୁ ସମାନ ଅଭିଯୋଗରେ ଗିରଫ ହୋଇ ଜେଲରେ ରହିବା ପରେ ଜାମିନରେ ଆସିଥିଲେ। ଏବେ ପୁଣି ଦ୍ୱିତୀୟ ଥର ପାଇଁ ଠିକାଦାର ସଞ୍ଜୀବ ସୁବୁଦ୍ଧିଙ୍କୁ ରାଉରକେଲାରୁ ଉମରକୋଟ ପୋଲିସ ଗିରଫ କରିଛି। ଅଭିଯୋଗ ଅନୁସାରେ ଉମରକୋଟ ବ୍ଲକ ତୋହରା ପଞ୍ଚାୟତର କିରାପାଣି ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ଅନେକ ହିତାଧିକାରୀଙ୍କ ନାଁରେ ଟଙ୍କା ଆସିଥିଲା। ହେଲେ ଏହି ଠିକାଦାର ଜଣକ ଆସିଥିବା ଅନୁଦାନକୁ ଚଞ୍ଚକତା କରି ହଡ଼ପ କରିଥିଲେ ଏବଂ ଅଭିଯୋଗ ପାଇବା ପରେ ଠିକାଦାର ସଞ୍ଜୀବ ସୁବୁଦ୍ଧିଙ୍କୁ ପୋଲିସ ଗିରଫ କରିଛି। ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଦେବାକୁ କହି ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ଅଭିଯୋଗରେ ଦ୍ୱିତୀୟ ଥର ପାଇଁ ଗିରଫ ହୋଇଛନ୍ତି ଉମରକୋଟର ଠିକାଦାର ସଞ୍ଜୀବ ସୁବୁଦ୍ଧିଙ୍କୁ ଦ୍ୱିତୀୟ ଥର ପାଇଁ ପୋଲିସ ଗିରଫ କରିଛି। ତେବେ ପୂର୍ବରୁ ମଧ୍ୟ ଏଭଳି ଏକ ଅଭିଯୋଗ ଆସିଥିଲା। ସମାନ ଅଭିଯୋଗରେ ଗିରଫ ହୋଇ ଜେଲରେ ରହିବା ପରେ ସେ ଜାମିନରେ ବାହାରକୁ ଆସିଥିଲେ। ଏବେ ପୁଣି ଦ୍ୱିତୀୟ ଥର ପାଇଁ ଠିକାଦାର ସଞ୍ଜୀବ ସୁବୁଦ୍ଧିଙ୍କୁ ରାଉରକେଲାରୁ ଉମରକୋଟ ପୋଲିସ ଗିରଫ କରିଛି। ଅଭିଯୋଗ ଯାହା ରହିଛି, ଉମରକୋଟ ବ୍ଲକ ତୋହରା ପଞ୍ଚାୟତର କିରାପାଣି ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ଅନେକ ହିତାଧିକାରୀଙ୍କ ନାଁରେ ସେ ଟଙ୍କା ଲୁଟିଛନ୍ତି। ଏହି ଠିକାଦାର ଜଣକ ଆସିଥିବା ଅନୁଦାନକୁ ଚଞ୍ଚକତା କରି ହଡ଼ପ କରିଛନ୍ତି ଏବଂ ଅଭିଯୋଗ ପାଇବା ପରେ ଠିକାଦାର ସଞ୍ଜୀବ ସୁବୁଦ୍ଧିଙ୍କୁ ପୋଲିସ ଗିରଫ କରିଛି। ଏ ପ୍ରଥମ ଥର ନୁହେଁ, ଦ୍ୱିତୀୟ ଥର ପାଇଁ ପୋଲିସ ତାଙ୍କୁ ଗିରଫ କରିଛି। ସଞ୍ଜୀବ ସୁବୁଦ୍ଧି ହିତାଧିକାରୀଙ୍କ ନାଁରେ ଆସୁଥିବା ଟଙ୍କାକୁ ହଡ଼ପ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ଟଙ୍କା ଏବଂ ବିଜୁ ପକ୍କାଘର ଯୋଜନାରେ ଆସିଥିବା ଟଙ୍କାକୁ ସେ ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ଦ୍ୱିତୀୟ ଥର ପାଇଁ ଏଭଳି ଅଭିଯୋଗ ଆସିବା ପରେ ପୁଣି ଥରେ ତାଙ୍କୁ ପୋଲିସ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କୃଷ୍ଣପ୍ରସାଦ ପଟ୍ଟନାୟକ, ଉମରକୋଟ ରିପୋର୍ଟର। କୃଷ୍ଣପ୍ରସାଦ, ଇଏ ଥରେ ନୁହେଁ, ଦୁଇ ଦୁଇ ଥର ଏଭଳି ଏକ ଅଭିଯୋଗ ଆସିଲାଣି ଉମରକୋଟର ଠିକାଦାର ସଞ୍ଜୀବ ସୁବୁଦ୍ଧିଙ୍କ ବିରୋଧରେ। ବାରମ୍ବାର ସେ କିଭଳି ଟଙ୍କା ଆତ୍ମସାତ କରୁଛନ୍ତି ଏବଂ କିଭଳି ତାଙ୍କର ଭୟ ରହୁନାହିଁ ଏବଂ ଆଜିର ଗିରଫଦାରୀ ପରେ କ'ଣ ଦେଖୁଛନ୍ତି ପରବର୍ତ୍ତୀ ସମୟର ତଦନ୍ତ?
ଦେଖନ୍ତୁ ଶୁଭଶ୍ରୀ, ଏଇଟା ହେଉଛି ତାର ଦ୍ୱିତୀୟ ଥର ଗିରଫଦାରୀ। ପ୍ରଥମ ଥର ସେ ଯେତେବେଳେ ଜୁଲାଇ 9ରେ ଗୋଟେ ଏଫଆଇଆର ହେଇଥିଲା ଉମରକୋଟ ଥାନାରେ, ସେତେବେଳେ ତୋହରା ଗାଁର କିଛି ଲୋକ ତା ନାଁରେ ଏଫଆଇଆର ଦେଇଥିଲେ ଯେ ଇନ୍ଦିରା ଆବାସ ଘର ଏବଂ ବିଜୁ ପକ୍କା ଘର ତିଆରି କରିଦେବେ ବୋଲିକି ସେ ପଇସା ସେମାନଙ୍କୁ ହଡ଼ପ କରିଥିଲା। ଏବଂ ସେ ଯେତେବେଳେ ପ୍ରଥମ ଥର ଜେଲରେ ଥିଲେ, ସେଇ ସମୟରେ ହିଁ ଜୁଲାଇ 16 ତାରିଖରେ ଆଉ ଗୋଟେ ସମାନ୍ତରାଳ ଭାବେ ଆଉ ଗୋଟେ ଏଫଆଇଆର ତା ନାଁରେ ଲଞ୍ଚ ହେଇଥିଲା। କିନ୍ତୁ ପ୍ରଥମ କେସ୍ରେ ସେ ପ୍ରାୟ ଏକ ମାସ ଜେଲରେ ରହିବା ପରେ ଜେଲରେ ମୁକୁଳିଥିଲେ। ମୁକୁଳିଲା ପରେ ବର୍ତ୍ତମାନ ଯୋଉ ଗତ ଆମର ଆଜି ଯୋଉ ଆରେଷ୍ଟ ହେଇଛି, ସେ ଆରେଷ୍ଟ ହଉଛି ଦ୍ୱିତୀୟ କେସ୍ର, କେସ୍ ନମ୍ବର 270/2021 ଯୋଉଟା, ସେଇ କେସ୍ରେ ସେ ଆରେଷ୍ଟ ହେଇଛି। କିନ୍ତୁ ପ୍ରଥମ ଥର ଯେତେବେଳେ ତାକୁ ବେଲ୍ ମିଳିଥିଲା, ସେ ତାକୁ ପୁଣି ଥରେ ପୋଲିସ ଯେତେବେଳେ ଧରିବାକୁ ଚେଷ୍ଟା କରୁଥିଲା, ସେ ଜାଣିପାରିଥିଲା ଯେ ସେ ଆଉ ଥରେ ଗିରଫ ହେବ। ଏବଂ ଗିରଫଦାରୀ ଭୟରେ ସେ ପ୍ରଥମେ ସେ ଯାହା ଆମକୁ ସୂଚନା ମିଳିଛି, ପ୍ରଥମେ ବେଙ୍ଗଲୋର ଯାଇଥିଲା, ବେଙ୍ଗଲୋର ପରେ ସେ କାଲକାଟା ଯାଇଥିଲା ଏବଂ କାଲକାଟାରୁ ସେ ରାଉରକେଲା ଯାଇଥିଲା ଏବଂ ରାଉରକେଲାରେ ନିଜ ଭଉଣୀଙ୍କ ଘରେ ସେ ଆତ୍ମଗୋପନ କରିଥିଲା। କୌଣସି ସୂତ୍ରରୁ ପୋଲିସ ଏହାର ଖବର ପାଇପାରିଥିଲା ଏବଂ ପାଇଲା ପରେ ଯାଇକି ପୋଲିସର ଉମରକୋଟ ପୋଲିସର ଏକ 4 ଜଣ ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ବହୁତ କୌଶଳ କ୍ରମେ ତାକୁ ରାତି ଅଧିଆ ଗିରଫ କରି ଉମରକୋଟ ନେଇ ଆସିଲେ। ବର୍ତ୍ତମାନ ତାକୁ ଉମରକୋଟ କୋର୍ଟରେ ପ୍ରଡ୍ୟୁସ କଲା ପରେ ତାକୁ ଜେଲରେ ପଠାଯାଇଛି। ଶୁଭଶ୍ରୀ।
ତେବେ କୃଷ୍ଣ ପ୍ରସାଦ, ଇଏ କେତେ ଥର ଯୋଉ କଥା ଆମେ କହୁଛେ, ଦୁଇ ଦୁଇ ଥର ଏଭଳି ତାଙ୍କ ନାଁରେ ଚଞ୍ଚକତାର ଅଭିଯୋଗ ଆସୁଛି ଏବଂ କେତେ ଟଙ୍କା ସେ ହଡ଼ପ କରିଛନ୍ତି ସେ ନେଇ କିଛି ପ୍ରାଥମିକ ସୂଚନା ମିଳୁଛି କି? କାରଣ ଦୁଇଟି ଯୋଜନାରୁ ସେ ଟଙ୍କା ହଡ଼ପ କରିଥିବା ଅଭିଯୋଗ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଯୋଜନା।
ନିଶ୍ଚିତ ଭାବରେ ଶୁଭଶ୍ରୀ, ଦେଖନ୍ତୁ, ଆମେ ପ୍ରଥମ ଥର ଯେତେବେଳେ କେସ୍ ହେଇଥିଲା, ସେଇ କେସ୍ରେ ଆମେ ଯୋଉ ହିତାଧିକାରୀ ମାନେ ଥିଲେ, ଯୋଉମାନେ ଅଭିଯୋଗ କରିଥିଲେ, ସେମାନଙ୍କୁ ସହ ଆମେ ଆଲୋଚନା କରିଥିଲୁ। ପ୍ରତ୍ୟେକ ଲୋକ ଠାରୁ ପ୍ରାୟ 30-40 ହଜାର ଲେଖା ଖାଇଥିଲା। ଏବଂ ଦ୍ୱିତୀୟ ଯେତେବେଳେ କେସ୍ ଆମେ ପଚାରିଥିଲୁ, ସମସ୍ତଙ୍କ ପ୍ରତ୍ୟେକ ଲୋକ ଠାରୁ ସେ 35,000 ଟଙ୍କା ଲେଖାଏଁ ସେମାନଙ୍କ ପାଖକୁ ହଡ଼ପ କରିଥିଲା। ସେମାନଙ୍କୁ ବ୍ୟାଙ୍କକୁ ଡାକି ଆଣି ସେମାନଙ୍କର ଟିପ ଚିହ୍ନ ଦେଇ ସେମାନଙ୍କର ଏଟିଏମ୍ କାର୍ଡ ବ୍ୟବହାର କରି ସେ ଟଙ୍କା ହଡ଼ପ କରିଥିଲା। ଆଉ କିଛି ନହେଲେ ମାନେ ଲକ୍ଷାଧିକ ଟଙ୍କା ଗଲେ କିଛି ନହେଲେ 30-40 ହଜାର ଟଙ୍କାର ସେ ନିଶ୍ଚୟ ଭାବରେ ଘୋଟାଲା କରିଥିବ। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଲକ୍ଷାଧିକ ଟଙ୍କାର ଘୋଟାଲା କରିଛନ୍ତି, ଥରେ ନୁହେଁ ଦୁଇ ଦୁଇ ଥର ଏଭଳି ଠକିଛନ୍ତି ଠିକାଦାର ସଞ୍ଜୀବ ସୁବୁଦ୍ଧି ଉମରକୋଟର ଏବଂ ବାରମ୍ବାର ଏଭଳି ସମାନ ଅଭିଯୋଗ ଆସିବା ପରେ ଆଜି ଦ୍ୱିତୀୟ ଥର ପାଇଁ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରାଯିବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ କୃଷ୍ଣ ପ୍ରସାଦ।